ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଗୁଡ୍ IMC। ତ ମୁଁ ଆପଣଙ୍କର ପ୍ରିୟ ପ୍ରଦୋଷ, ଯାହାକି ଦେଖୁଛନ୍ତି ମୋର ପ୍ରଦୋଷ ଅଫିସିଆଲ ଚ୍ୟାନେଲ୍। ତ ଆଜି ବହୁତ ଦିନ ପରେ, ତ ଆପଣଙ୍କୁ ପୂର୍ବରୁ ତ ଜଣେଇଛି, ବହୁତ ହେଲ୍ଥ ସଚେତନ ବା ହେଲ୍ଥ ଟିପ୍ସ ଉପରେ ନେଇକି ଆପଣମାନଙ୍କୁ ବହୁତ ଭିଡ଼ିଓ ମୁଁ ସେୟାର କରିଛି। ତ ଆଜି ଏକ ସୌନ୍ଦର୍ଯ୍ୟ ଉପରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ, ଯାହାକି ଆପଣମାନେ ସମସ୍ତେ ଜାଣିଥାନ୍ତି। ତ ଆମର ନିଜର ସୌନ୍ଦର୍ଯ୍ୟ ପାଇଁ ଆମର ଯେତିକି ଆମର ବଡ଼ିର ଫିଟନେସ୍ ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ, ତ ସେତିକି ଆମର ହେୟାର ବି କଣ୍ଡିସନ୍ ବି ଇମ୍ପୋର୍ଟାଣ୍ଟ ରହିଥାଏ। ତ ସେଥିପାଇଁ ଆମର IMC ଏକ ନ୍ୟୁ ଲଞ୍ଚ କରିଛି ପ୍ରଡ଼କ୍ଟ, ଯାହାର ନାମ ରହିଛି କେଶନୀ ଟ୍ୟାବଲେଟ୍। ତ ଆପଣମାନେ ଏ ପ୍ରଡ଼କ୍ଟ ନାଁରୁ ଜାଣିପାରୁଥିବେ, ତ ଏ ବିଶେଷ କରି ହେୟାର ଉପରେ ରଖିଛି। ଆପଣମାନେ ସମସ୍ତେ ଜାଣିଥାନ୍ତି। ତ ଆପଣମାନେ ବି ଲକ୍ଷ୍ୟ କରିଥିବେ, ତ କେହି କେହି ଲୋକଙ୍କ ପାଖରେ ବହୁତ ସୁନ୍ଦର ହେଲ୍ଥ କଣ୍ଡିସନ୍ ଥାଏ ଏବଂ ସେମାନେ ବି ବହୁତ ସ୍ମାର୍ଟ ବି ରହିଥାନ୍ତି। ବଟ୍ ତାଙ୍କର ଯେତେବେଳେ ହେୟାରର କୌଣସି ପ୍ରୋବ୍ଲେମ୍ ରହିଥାଏ, ତ ସେମାନେ ସେଇ ହେୟାର କଣ୍ଡିସନକୁ ନେଇ ସେମାନେ ବହୁତ ୱରିଡ଼ ରହିଥାନ୍ତି ଏବଂ କେହି କେହି ବି ତାଙ୍କୁ ବି ଥଟ୍ଟା ପରିହାସ ବି କରିଥାନ୍ତି। ତ ସେଥିପାଇଁ ଆମର ବର୍ତ୍ତମାନ ବହୁତ ଯୁବପିଢ଼ି ବା ବହୁତ ପ୍ରତ୍ୟେକ ବର୍ଗର ଲୋକମାନେ ବା ମେଲ୍ ଫିମେଲ୍, ତ ସମସ୍ତେ ହେୟାରକୁ ନେଇ ବହୁତ ୱରିଡ଼ ରହିଥାନ୍ତି। Because ଆଜିକା ଡେଟ୍ରେ ଯେଉଁ ଜଙ୍କ ଫୁଡ଼୍ ଖାଇବା ବା ଆମର ଏୟାର ପଲ୍ୟୁସନ୍ ହେବା ବା ଆମର ପାଣି ବି ବିଶୁଦ୍ଧ ହୋଇଯିବା, ତ ଏ ପ୍ରକାର ପ୍ରୋବ୍ଲେମ୍ ପାଇଁ ଆମର ଦିନକୁ ଦିନ ହେୟାରର କଣ୍ଡିସନ୍ କ୍ଷତି ହେବାରେ ଲାଗିଛି। ତ ସେଥିପାଇଁ ଆମର IMC, ଯାହାକି ଆପଣମାନେ ଜାଣିଛନ୍ତି ଭାରତବର୍ଷର ନମ୍ବର 1 ଆୟୁର୍ବେଦିକ କମ୍ପାନୀ, ତ ଏକ ସୁନ୍ଦର କମ୍ପୋଜିସନକୁ ନେଇ ଆସିଛି ଏକ, ଯାହାର ନାମ ରଖିଛି ପ୍ରଡ଼କ୍ଟର ନାଁ କେଶନୀ ଟ୍ୟାବଲେଟ୍। ତାହେଲେ ଡେରି କରନ୍ତୁନି, ଆସନ୍ତୁ ଜାଣିବା ଏ କେଶନୀ ଟ୍ୟାବଲେଟ୍ରେ ଏମିତି କେଉଁ କମ୍ପୋଜିସନ୍ ରଖିଛି, ଯାହାକି ଆମର କେଉଁ କେଉଁ ହେୟାର ପ୍ରୋବ୍ଲେମ୍ ପାଇଁ ଇଏ ହେଉଛି ସାହାଯ୍ୟ କରିବ। ତ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରୋବ୍ଲେମ୍ରେ ଇଏ ସାହାଯ୍ୟ କରିବ। ତ ପ୍ରଥମତଃ ଯେଉଁମାନଙ୍କର ହେୟାର ଲସ୍ ହେଉଛି ଯେଉଁମାନଙ୍କର ଏବଂ ହେୟାର ଫଲ୍ ହେଉଛି ଏବଂ ଯେଉଁମାନଙ୍କର ଡେଣ୍ଡ୍ରଫ୍ ରହୁଛି, ଯେଉଁମାନଙ୍କର ଡ୍ରାଏ ହେୟାର ହେଇଯାଉଛି ଏବଂ ଡ୍ୟାମେଜ୍ ହେୟାର ହେଇଯାଉଛି ଏବଂ ସଫେଦ ହେୟାର ହେଇଯାଉଛି, ତ ଏ ପ୍ରକାର ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି କେଶନୀ ଟ୍ୟାବଲେଟ୍। ତ ଏଇ କେଶନୀ ଟ୍ୟାବଲେଟ୍ରେ ଏମିତି କେଉଁ ପାଞ୍ଚଟା ତାର କମ୍ପୋଜିସନ୍ ରହିଛି, ଯେଉଁଟାକି ବହୁତ ଜବରଦସ୍ତ। ତ ଆସନ୍ତୁ ଜାଣିବା ସେ ଫାଇଭ୍ ଟାଇପ୍ସ ଅଫ୍ ଯେଉଁ କମ୍ପୋଜିସନ୍ ରହିଛି କ'ଣ କ'ଣ ଅଟେ। ତ ପ୍ରଥମ ତ ରହିଛି ତ୍ରିଫଳ ଚୂର୍ଣ୍ଣ। ଆପଣ ଏଇ ତ୍ରିଫଳ ଚୂର୍ଣ୍ଣରୁ ଜାଣିପାରୁଥିବେ, ଆୟୁର୍ବେଦରେ କୁହାଯାଇଥାଏ ତ୍ରିଫଳ, ଯେଉଁଟାକି ହରିଡ଼ା, ବାହାଡ଼ା, ଆମଲା। ତ ଏଇ ତ୍ରିଫଳ ଚୂର୍ଣ୍ଣରେ ଯାହାକି ଆମ ହେୟାରକୁ ଇଏ ଘନ ବା କଳା କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଆମର ଯେଉଁ ହେୟାର ଫଲ୍ ହେବାରେ କଣ୍ଟ୍ରୋଲ କରିଥାଏ। ଏବଂ ଦ୍ୱିତୀୟରେ ରହିଛି ଭୃଙ୍ଗରାଜ, ଯାହାକି ଆୟୁର୍ବେଦରେ କୁହାଯାଇଥାଏ କେଶରାଜ। ତ ଏହି ଭୃଙ୍ଗରାଜ ଆମର ହେୟାର ପାଇଁ ଏକ ତାର ବହୁତ ବଡ଼ ଭୂମିକା ରହିଥାଏ, because ଏଇ ଭୃଙ୍ଗରାଜରେ ବହୁଳ ପରିମାଣରେ ଭିଟାମିନ୍, ପ୍ରୋଟିନ୍, ବାୟୋଟିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହାକି ଆମର ହେୟାରକୁ ମଜବୁତ ଏବଂ ଷ୍ଟ୍ରଙ୍ଗ ବି କରିବାରେ ସାହାଯ୍ୟ କରିଥାଏ। ଏବଂ ତୃତୀୟରେ ରହିଥାଏ ମୁଲେଠି, ଯାହାକି ଆମେ କହିଥାଉ ଯଷ୍ଟି ମଧୁ। ତ ଏଇ ମୁଲେଠିର କାମ ରହୁଛି ଆମ ହେୟାରର ପ୍ରତ୍ୟେକ ରୁଟ୍କୁ ବ୍ଲଡ଼ ସାର୍କୁଲେସନ୍ କରିବାରେ ବା ପ୍ରବାହିତ କରିବାରେ ତ୍ୱରାନ୍ୱିତ କରିଥାଏ ଏବଂ ସାହାଯ୍ୟ କରିଥାଏ। ଏବଂ ଚତୁର୍ଥରେ ରହିଛି ଆମଲା। ତ ଆପଣମାନେ ସମସ୍ତେ ଶୁଣିଥାନ୍ତି ଆମଲା, ଯାହାକି ଆମର ନ୍ୟୁଟ୍ରିସନରେ ସାହାଯ୍ୟ ଲାଗିଥାଏ ଏବଂ ଆମ ସ୍କିନ୍ ଇମ୍ପ୍ରୁଭ୍ କରିବାରେ ବି ସାହାଯ୍ୟ କରିଥାଏ ଏବଂ ଆମର ହେୟାର କଣ୍ଟ୍ରୋଲ କରିବାରେ ବି ଇଏ ସାହାଯ୍ୟ କରିଥାଏ। ଆମର ହେୟାରକୁ ସ୍ମୁଥ୍ ବା ନରିଶମେଣ୍ଟ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଯେଉଁମାନଙ୍କର ହେୟାର ଡ୍ରାଏ ବା ଡ୍ୟାମେଜ୍ ହେଇଯାଉଛି, ତ ଏଇ କଣ୍ଟ୍ରୋଲ କରିବାରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏବଂ ପଞ୍ଚମରେ ଶେଷରେ ରହିଛି ହିବିସ୍କସ୍। ତ ଆପଣମାନେ କିଏ କିଏ ନୂଆ କରି ବି ଶୁଣିଥାନ୍ତି ତ ହିବିସ୍କସ୍, କିନ୍ତୁ ଆପଣମାନେ ଜାଣିଥାନ୍ତୁ ଯେ ହିବିସ୍କସ୍ ଆପଣମାନଙ୍କ ପ୍ରତ୍ୟେକ ଘର ବାଡ଼ିରେ ଯାଇକି ରହିଅଛି ଏ ଗଛଟି, ଯାହାକୁ ଆମେ କହିଥାଉ ନାଲି ରକ୍ତ ଜବା ମନ୍ଦାର। କେହି କେହି ନାଲି ମନ୍ଦାର ବି କହିଥାନ୍ତି ବା କେହି କେହି ରକ୍ତ ଜବା ମନ୍ଦାର ବି କହିଥାନ୍ତି। ତ ଏହାକୁ ଆମର ହିବିସ୍କସ୍ ବୋଲି କହିଥାନ୍ତି। ତ ଏଇ ହିବିସ୍କସ୍ର କାମ ରହୁଛି ଆମର ହେୟାର ଡେଣ୍ଡ୍ରଫ୍ ବା ହେୟାର ଯେଉଁ ଫଲ୍ ହେଉଛି, ହେୟାର ଫଲ୍ ହେଉଛି ବା ଡେଣ୍ଡ୍ରଫ୍ ରହୁଛି, ତା କଣ୍ଟ୍ରୋଲ କରିବାରେ ଇଏ ସାହାଯ୍ୟ କରିଥାଏ। ଏବଂ ଯଦି ଆମେ ଏ ହିବିସ୍କସ୍କୁ ଆମେ ଯଦି ପ୍ରତ୍ୟେକ ଦିନ ବି ୟୁଜ୍ କରୁଛନ୍ତି, ତ ଆମର ପିତ୍ତ ଦୋଷକୁ ବି କଣ୍ଟ୍ରୋଲ କରିବାରେ ବି ସାହାଯ୍ୟ କରିଥାଏ। ତ ଦେଖନ୍ତୁ କେତେ ସୁନ୍ଦର କମ୍ପୋଜିସନକୁ ନେଇକି ଆମର କେଶନୀ ଟ୍ୟାବଲେଟ୍ ତିଆରି ହୋଇଛି, ଯାହାକି ଆମ ପାଖକୁ IMC ନେଇ ଆସିଛି। ତ ଯଦି ଆପଣମାନେ ଏ ପ୍ରକାର କେଶର ଯଦି କୌଣସି ପ୍ରୋବ୍ଲେମରେ ଆପଣମାନେ ରହିଥାନ୍ତି, ତାହେଲେ ସମାଧାନ ଯଦି ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଏଇ ତଳେ ଦେଇଛି ମୋର ନମ୍ବର। ତ ଏଇ ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିକି ଆପଣଙ୍କର ହେୟାରର ଯେକୌଣସି ପ୍ରୋବ୍ଲେମର ସମାଧାନ ପାଇପାରିବେ। ଏବଂ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନଙ୍କ ହେୟାର ଲସ୍ ମୂଳରୁ ଯେଉଁମାନଙ୍କର ଚୁଟିର କୌଣସି ବି ଟୋଟାଲ୍ ଉଠୁନାହିଁ ବା ଫିଲ୍ ହେଉନାହିଁ ଯେ କୌଣସି ହେୟାର ସେଠି କ୍ରିଏଟ୍ ହେଉନାହିଁ, ତ ସେ ଜାଗାରେ ଇଏ ସାହାଯ୍ୟ କରିପାରିବ ନାହିଁ। ଯେଉଁମାନଙ୍କର ମୂଳରୁ ଚନ୍ଦା ଯେଉଁମାନଙ୍କର ରହିଛି, ତ ସେମାନଙ୍କ ପାଖରେ ଇଏ କେଶୋଇନ୍ ଟ୍ୟାବଲେଟ୍ ସାହାଯ୍ୟ କରିପାରିବ ନାହିଁ। ବାକି ଅଲ୍ ଟାଇପ୍ସ ପ୍ରୋବ୍ଲେମରେ ଇଏ ଆମକୁ ସାହାଯ୍ୟ କରିପାରିବ, ଉଭୟ ମେଲ୍ ଏବଂ ଫିମେଲ୍କୁ। ଏହାର ଖାଇବାର ତରିକା ରହୁଛି ପ୍ରତ୍ୟେକ ଦିନକୁ 2ଟା ଟ୍ୟାବଲେଟ୍, ଯାହାକି ସକାଳେ ଏବଂ ରାତିରେ ଖାଦ୍ୟ ଖାଇସାରିଲା ପରେ। ତ ଏମିତି ଆଗକୁ ଯଦି ଆପଣମାନେ ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ବା ସୌନ୍ଦର୍ଯ୍ୟର ଟିପ୍ସ ବା ସ୍କିନ୍ କେୟାର ଉପରେ ନେଇ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଯଦି ଏ ଭିଡ଼ିଓଟି ଆପଣମାନେ ପ୍ରଥମ କରି ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ବହୁଳ ପରିମାଣରେ ସେୟାର ବା ଲାଇକ୍ କରନ୍ତୁ, ଯାହାକି ମୋତେ ଏମିତି ଆଗାମୀ ଭିଡ଼ିଓ କରିବାରେ ମୋତେ ମୋଟିଭେଟ୍ ଫିଲ୍ ହେବ। ତ ରହୁଛି, ନମସ୍କାର।